ଏବେ ଆମେ ଦେଖେଇବୁ, ଇଏ ହେଉଛି କଟକ ମଧୁପାଟଣା ଛକର ଚିତ୍ର। ଏବଂ କଟକ ମଧୁପାଟଣା ଛକ କଥା କହିବା ତାହେଲେ ଭୋରୁ ଭୋରୁ ଏଠି ଗହଳି ଚହଳି ଲାଗି ରହିଥାଏ। ବିଭିନ୍ନ ଅଞ୍ଚଳକୁ ଏଠୁ ବସ୍ ଯାତାୟାତ କରିଥାଏ ଏବଂ ଯେହେତୁ ଭାରତ ବନ୍ଦ ରହିଛି, 24 ଘଣ୍ଟିଆ ବନ୍ଦକୁ ଦୃଷ୍ଟିରେ ରଖି ଆପଣ ଦେଖିପାରିବେ କିଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ 11 ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ କଟକ ସହରକୁ ଜଗି ରହିଛନ୍ତି। ଟ୍ରାଫିକ୍ ପୋଲିସ ମଧ୍ୟ ରହିଛନ୍ତି। ଆଜି ସକାଳୁ ସକାଳୁ ପୋଲିସମାନେ ଆସି ପହଞ୍ଚିଛନ୍ତି ଏବଂ ଯେହେତୁ ଗତକାଲି ଗୃହ ସଚିବ ଯେତେବେଳେ ଚିଠି ଲେଖି ସମସ୍ତଙ୍କୁ ଜଣାଇଥିଲେ ଏବଂ ଯେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଜଣାଇଥିଲେ ଯେ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଏବଂ ଯେଉଁ ରହିଛି ଘରୋଇ ଅନୁଷ୍ଠାନ କୁହନ୍ତୁ ଏବଂ ବ୍ୟବସାୟ ପ୍ରତିଷ୍ଠାନ କୁହନ୍ତୁ, ବସ୍ ଚଳାଚଳ, ଟ୍ରେନ୍ ଚଳାଚଳ ଯେହେତୁ ବନ୍ଦ କରିବାକୁ ଯିବେ, ଯେଉଁମାନେ ପିକେଟିଂ କରିବାକୁ ଯିବେ, ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ଯେଉଁମାନେ ଟ୍ରେଡ୍ ୟୁନିୟନ କୁହନ୍ତୁ, ଶ୍ରମିକ ସଂଗଠନ କୁହନ୍ତୁ, ତାଙ୍କ ପକ୍ଷରୁ ଯେହେତୁ ବନ୍ଦର ଡାକରା ଦିଆଯାଇଛି, ତାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଏବଂ ଆମେ ମଧ୍ୟ ସକାଳ ମଧ୍ୟ ଦେଖାଉଥିଲୁ କଟକ ବାଦାମବାଡ଼ିର ଚିତ୍ର। କଟକ ବାଦାମବାଡ଼ି ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଛି। କାରଣ କଟକ ବାଦାମବାଡ଼ି କଥା ଯଦି କହିବା ତାହେଲେ କଟକ ବାଦାମବାଡ଼ିରୁ ପ୍ରତିଦିନ ହଜାର ହଜାର ବସ୍ ବିଭିନ୍ନ ପ୍ରାନ୍ତକୁ ଯାତାୟାତ କରିଥାଏ ଏବଂ ବିଭିନ୍ନ ଅଞ୍ଚଳରୁ ମଧ୍ୟ କଟକକୁ ମଧ୍ୟ ବହୁ ଗାଡ଼ି ଆସିଥାଏ ଏବଂ ଯାତ୍ରୀମାନେ ଯେଉଁମାନେ ରହିଛନ୍ତି, ଯାତ୍ରୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ଯେଉଁମାନେ ବାହାରୁ ଆସିଛନ୍ତି ଏବଂ ଯେଉଁମାନେ କଟକରୁ ବାହାରକୁ ଯିବେ, ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାଁ ଭାଁ କିଛି ଅଟୋକୁ ଛାଡ଼ିଦେଲେ, ବାଇକ୍କୁ ଛାଡ଼ିଦେଲେ ବର୍ତ୍ତମାନ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବଂ ଯଦି କଟକ କଥା କହିବା ତାହେଲେ କଟକର ଯେଉଁ ପ୍ରମୁଖ ଅଞ୍ଚଳ, କଲେଜ ଛକ କୁହନ୍ତୁ, ବାଦାମବାଡ଼ି କୁହନ୍ତୁ ଏବଂ ମଧୁପାଟଣା ଛକ କୁହନ୍ତୁ, ସବୁ ଛକରେ ବର୍ତ୍ତମାନ ପୋଲିସ ମୁତୟନ ହୋଇଛନ୍ତି। ଏବଂ କିଭଳି ଭାବରେ ଯେଉଁ ବନ୍ଦ ରହିଛି, ବନ୍ଦରେ କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, କୌଣସି ପ୍ରକାର ଲ ଆଣ୍ଡ ସିଚୁଏସନ୍ ଯେହେତୁ ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ସଜାଗ ରଖାଯାଇଛି, ପୋଲିସକୁ ସଜାଗ ରଖାଯାଇଛି। ଏବଂ କଟକ ସହରରେ ବିଶେଷ ଭାବରେ ବନ୍ଦର ପ୍ରଭାବ ପଡ଼ିଛି ଏବଂ ଯେଉଁମାନେ ରହିଛନ୍ତି ଯାତ୍ରୀମାନେ, ସେମାନେ ଯେହେତୁ ଗତକାଲି ରାତିରେ ଯେଉଁମାନେ ଗନ୍ତବ୍ୟ ସ୍ଥାନକୁ ଯିବା କଥା ସେମାନେ ପଳାଇଛନ୍ତି ଏବଂ ଆଜି ମଧ୍ୟ କିଛି ଯାତ୍ରୀ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହା ମଧ୍ୟ ଆମେ ସକାଳୁ ଚିତ୍ର ଦେଖାଉଥିଲୁ। ଏବଂ ଯେହେତୁ ବନ୍ଦ ରହିଛି, ବନ୍ଦକୁ ସମର୍ଥନ ନିଶ୍ଚିତ ଭାବରେ ଯେଉଁ ଟ୍ରେଡ୍ ୟୁନିୟନ କୁହନ୍ତୁ ଏବଂ ଯେଉଁ ଶ୍ରମିକ ସଂଗଠନ, ସେମାନଙ୍କର 12 ଦଫା ଦାବି ନେଇ ଯେଉଁ ବନ୍ଦ ଡାକରା ଦେଇଛନ୍ତି, 24 ଘଣ୍ଟିଆ ବନ୍ଦ ଡାକରା, ଗତକାଲି ମଧ୍ୟ ଯାହା ମଧ୍ୟ ସୂଚନା ଦେଇଥିଲେ ଯେଉଁ ବସ୍ ସଂଘର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ସୂଚନା ଦେଇଥିଲେ, ଯେହେତୁ ବସ୍ ଗୁଡ଼ିକର ଇନ୍ସୁରାନ୍ସ ଅଛି, କାଳେ କୌଣସି ଅସୁବିଧାର ସମ୍ମୁଖୀନ ହେବେ, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କାଳେ ବସ୍କୁ କ୍ଷତି ପହଞ୍ଚାଇବେ ଆନ୍ଦୋଳନକାରୀ, ବିକ୍ଷୋଭକାରୀ ଏବଂ ଯେଉଁମାନେ ବନ୍ଦ କରୁଛନ୍ତି, ସେଥିପାଇଁ ସେମାନେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିଛନ୍ତି। ଏବଂ ଏ ବନ୍ଦର ପ୍ରଭାବ କଟକ ସହରରେ ବିଶେଷ ଭାବରେ ପଡ଼ିଛି। ଏବଂ ଯେଉଁମାନେ ରହିଛନ୍ତି, ଯେଉଁ ଟ୍ରେଡ୍ ୟୁନିୟନ କୁହନ୍ତୁ ଏବଂ ଯେଉଁ ବାମପନ୍ଥୀର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ଆଉ କିଛି ସମୟ ପରେ ପିକେଟିଂ କରି ବିଭିନ୍ନ ଅଞ୍ଚଳ ବୁଲିବେ। ଏବଂ କଟକ ସହର କଥା ଯଦି କହିବା, କଟକ ସହରରେ ବର୍ତ୍ତମାନ ଯେହେତୁ ବସ୍ ବନ୍ଦ ଅଛି ଏବଂ କିଛି କାଁ ଭାଁ ଅଟୋ ଏବଂ ଯେଉଁ ବାଇକ୍ ରହିଛି, ବାଇକ୍ ବର୍ତ୍ତମାନ ଚଳାଚଳ କରୁଛି। ଏବଂ ଯଦି ଶିକ୍ଷାନୁଷ୍ଠାନ କଥା କହିବା ତାହେଲେ କଟକ ସହରର ସମ୍ପୂର୍ଣ୍ଣ ଭାବରେ ଯେଉଁ ଶିକ୍ଷାନୁଷ୍ଠାନ, ଘରୋଇ ଶିକ୍ଷାନୁଷ୍ଠାନ କୁହନ୍ତୁ ଏବଂ ସରକାରୀ ଶିକ୍ଷାନୁଷ୍ଠାନ କୁହନ୍ତୁ, ସ୍କୁଲ କଲେଜ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଯେଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଘରୋଇ ବସ୍ ସହିତ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କାରଣ ଯଦି କଟକର ଯେଉଁ ସରକାରୀ ବସ୍ ଷ୍ଟାଣ୍ଡ କହିବା, ସରକାରୀ ବସ୍ ଷ୍ଟାଣ୍ଡରେ ଯେଉଁ ବସ୍ ଗୁଡ଼ିକ ବିଭିନ୍ନ ଜାଗାକୁ ଯାଇଥାଏ, ଦୂରରୁ ଯାଇ ଦୂରକୁ ଯାଇଥାଏ, ସେମାନେ ପାଖାପାଖି ସକାଳ 6ଟାରୁ 6:30 ସୁଦ୍ଧା କଟକର ଯେଉଁ ବାଦାମବାଡ଼ିର ଯେଉଁ ରହିଛି ସରକାରୀ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲେଣି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଗୋଟିଏ ଗାଡ଼ି ନା ସରକାରୀ ବସ୍ ଷ୍ଟାଣ୍ଡରୁ ନା ବେସରକାରୀ ବସ୍ ଷ୍ଟାଣ୍ଡରୁ କୌଣସି ବସ୍ର ଚକା ଗଡ଼ି ନାହିଁ। ଯେହେତୁ 24 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଛି, ସେ ତାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବରେ ବସ୍ ଚଳାଚଳ କଟକ ସହରରୁ ବନ୍ଦ ଅଛି। ସରକାର କୁହନ୍ତୁ, ବେସରକାରୀ କୁହନ୍ତୁ, ସବୁ ବସ୍ ଚଳାଚଳ ବର୍ତ୍ତମାନ ବନ୍ଦ ଅଛି। ଅନ୍ୟପଟରେ ଯଦି କହିବା, ଯାହା ଆପଣ ମଧ୍ୟ କହୁଥିଲେ, ଯେହେତୁ ବସ୍ ଚଳାଚଳ ବନ୍ଦ ଅଛି, ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯାହା ମଧ୍ୟ ସୂଚନା ଅଛି, ଆଉ କିଛି ସମୟ ପରେ ରେଳରୋକ କରିବେ ଯେଉଁମାନେ ବାମପନ୍ଥୀ ଏବଂ ଯେଉଁ ଥାର୍ଡ଼ ଫ୍ରଣ୍ଟର ଲୋକମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ରେଳରୋକ କରିବେ। କିନ୍ତୁ ବର୍ତ୍ତମାନ କଟକ ସହରର ଯାହା ଚିତ୍ର, ବର୍ତ୍ତମାନ କଲେଜ ଛକ କଥା କୁହନ୍ତୁ, ବାଦାମବାଡ଼ି କୁହନ୍ତୁ ଏବଂ ମଧୁପାଟଣା ଛକ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଏ ଛକ ଖାଁ ଖାଁ ଅଛି ଏବଂ କିଛି କାଁ ଭାଁ ବାଇକ୍ ଏବଂ ଅଟୋକୁ ଛାଡ଼ିଦେଲେ କୌଣସି ପ୍ରକାର ଗାଡ଼ି ଚଳାଚଳ କରୁନାହିଁ। ଅନ୍ୟପଟରେ ଆମେ ମଧ୍ୟ ଦେଖୁଥିଲୁ, ଏନ୍ଏଚ୍ ଯେହେତୁ କଟକ ସହର ଦେଇକି ଯାଇଛି, ଜାତୀୟ ରାଜପଥରେ ମଧ୍ୟ କୌଣସି ପ୍ରକାର ଟ୍ରକ୍ ମଧ୍ୟ ଚଳାଚଳ ବନ୍ଦ ସମ୍ପୂର୍ଣ୍ଣ ଭାବରେ ଅଛି। ତ କଟକ ସହର କଥା ଯଦି କହିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ବନ୍ଦର ପ୍ରଭାବ କଟକ ସହରରେ ପଡ଼ିଛି। ଏବଂ ଆଉ କିଛି ସମୟ ପରେ ମଧ୍ୟ ଯେଉଁମାନେ ରହିଛନ୍ତି, ଯେଉଁ ବାମପନ୍ଥୀର କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ପିକେଟିଂ କରିବେ ଏବଂ ରେଳରୋକ କରିବାର ଯାହା ମଧ୍ୟ ସେ ଆମକୁ ମଧ୍ୟ ସୂଚନା ଦେଇଛନ୍ତି।